ସମସ୍ତଙ୍କୁ ନମସ୍କାର। ଆଜି ଗୋଟିଏ ପବିତ୍ର ଦିନ, କାହିଁକି ନା ପ୍ରବଳ ଅତି ପ୍ରବଳ ବର୍ଷାରେ ଆମ ତ୍ରିଦେବ ନଗରରେ କନ୍ଧମାଳ ବିଧାୟକ ସାର୍ ପହଞ୍ଚିଛନ୍ତି। ସେଥିପାଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛୁ। ଆଜି ଯେଉଁ ମାନବ ଅଧିକାର ଏବଂ ହୋମଗାର୍ଡ଼ କର୍ମକର୍ତ୍ତା କାର୍ଯ୍ୟ କରୁଛନ୍ତି, ତାକୁ ସାରା ଜୀବନ ମନେ ରଖିବ ତ୍ରିଦେବ ନଗରବାସୀ। ବର୍ତ୍ତମାନ ବହୁତ ବର୍ଷା ସହିତ ବର୍ତ୍ତମାନ ଏବେ ଦୀପ ପ୍ରଜ୍ୱଳନ କରୁଛନ୍ତି ଅଙ୍ଗଦ କହଁର, ବିଧାୟକ କନ୍ଧମାଳର, ଏବଂ ତ୍ରିଦେବ ନଗରବାସୀଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସାହି କେମିତି ଉନ୍ନତି ହେଇପାରିବ ଆଉ ଯେଉଁ ସମସ୍ୟା ରହିଛି କେମିତି ସମାଧାନ ହେଇପାରିବ, ସେଇ ଉପରେ ଆଜି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଏବେ କନ୍ଧମାଳ ମାନବାଧିକାର ମିଶନର ସଭାପତି ସାର୍ ଦୀପ ଉଜ୍ଜଳ କରୁଛନ୍ତି। ତା ସହିତ ହୋମଗାର୍ଡ଼ ସାଙ୍ଗସାଥି ସମସ୍ତେ ସହଯୋଗ କରୁଛନ୍ତି ଏବଂ ତ୍ରିଦେବ ନଗର ସାହି କେମିତି ଉନ୍ନତି ହେବ, ତା ପାଇଁ ଆଜି ଠାକୁର ପାଖରେ ଦୀପ ଜାଳୁଛନ୍ତି, ମା ଠାକୁରାଣୀକୁ ପ୍ରାର୍ଥନା କରୁଛନ୍ତି ଏବଂ ଅନେକ କେମିତି ସାହି ଡେଭଲପ୍ ହେଇପାରିବ, ସେ ଉପରେ ପଦକ୍ଷେପ ନେବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ତ୍ରିଦେବ ନଗର ମଣ୍ଡପରେ ଆଜି ପହଞ୍ଚିଛନ୍ତି। ବର୍ତ୍ତମାନ ଏବେ କାର୍ଯ୍ୟକ୍ରମ ଚାଲୁ ରହିଛି। ତ ଆଜି ଭଳିଆ ଦିନରେ ଆଜି ବିଜେଡ଼ିର ପଦଯାତ୍ରା ଯାତ୍ରା ରହିଛି। ତା ସହିତ ବର୍ଷା ବହୁତ ହେଉଥିବା ସତ୍ତ୍ୱେ ଆଜି ଅଙ୍ଗଦ କହଁର ସାର୍ ଆଜି ତ୍ରିଦେବ ନଗରକୁ ଭଲ ପାଇବା ପାଇଁ ଏବଂ ହୋମଗାର୍ଡ଼ ସଂଘ ତରଫରୁ ସାହାଯ୍ୟ କରିବା ପାଇଁ ଆଜି ଉଭୟ ଆସି ତ୍ରିଦେବ ନଗରରେ ଯୋଗ ଦେଇଛନ୍ତି ଏବଂ ସମୟ ସ୍ୱଳ୍ପ ରହୁଥିବାରୁ ସେ କାମକୁ ଯିବା ପାଇଁ ବ୍ୟସ୍ତ ବ୍ୟସ୍ତ ହେଉଛନ୍ତି। ତାଙ୍କୁ ଅଫିସିଆଲି ଅଲରେଡ଼ି କଲ୍ କରିଛନ୍ତି। ବର୍ତ୍ତମାନ ତାଙ୍କୁ ସ୍ୱାଗତ ଜଣାହେଉଛି ଏବଂ ସେ କମ୍ ସମୟରେ ଆଜି ଯାହା କାର୍ଯ୍ୟ କରିଛନ୍ତି, ଆଗାମୀ ଦିନରେ ପୁରା ସମୟ ଦେଇକି ସାହିର ପୁରା ଉନ୍ନତି କରିବା ପାଇଁ କେମିତି ହେଇପାରିବ, ସେଇଟା ନେଇ ପ୍ରତି ସେ ଚିନ୍ତା କରିଛନ୍ତି। ଆଗାମୀ ଦିନରେ ନିଜ ପଟୁ କହିଛନ୍ତି ସମୟ ଦେବା ପାଇଁ ଏବଂ ତ୍ରିଦେବ ନଗର ସାହି ଉନ୍ନତି କରିବା ଏବଂ ତାର ଯେଉଁ ଅସୁବିଧା ରହିଛି ପଦକ୍ଷେପ ନେବା, ଆଉ କ'ଣ କଲେ ସୁବିଧା ହେଇପାରିବ ଆଉ ଉନ୍ନତରୁ ଉନ୍ନତି ହେଇପାରିବ, ସେଥିପ୍ରତି ସେ ଧ୍ୟାନ ଦେଇଛନ୍ତି। ବର୍ତ୍ତମାନ ବର୍ଷା ବହୁତ ଲାଗି ରହିଛି। ବର୍ଷା ତ ଜାଣିଥିବେ, 3 ଦିନ କଣ୍ଟିନ୍ୟୁ ବର୍ଷା ଦିନ ରାତି ରହିଥିବା ବେଳେ କାଲି ରାତି ବହୁତ ବର୍ଷା ରାତି 10ଟାରୁ ଆରମ୍ଭ ହେଇଛି। ଆଜି ରାତି 10ଟା ହେଲାଣି, କିନ୍ତୁ ବର୍ଷା ଛାଡ଼ିନି। ତା ସତ୍ତ୍ୱେ ସ୍ୱଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ କରିକି ଯିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଏବେ ବର୍ତ୍ତମାନ ଅଙ୍ଗଦ ସାର୍, ଫୁଲବାଣୀ ବିଧାୟକ ଅଙ୍ଗଦ ସାର୍ ବର୍ତ୍ତମାନ ଏବେ ଗଛ ଲଗେଇବେ ଏବଂ ଗଛ କେମିତି ଭଲ ହେଇପାରିବ, ଆଗାମୀ ଦିନରେ କେମିତି ଏଠି ଫଳ ଗଛ, ଫଳମୂଳ ଗଛ କେମିତି ତ୍ରିଦେବ ନଗରରେ ଭରପୁର ହେବ, ସେଇଟା ପ୍ରତି ସେ ଆଜି ଅନୁକୂଳ କରିଛନ୍ତି। ସେଥିପାଇଁ ଏଇଠିକୁ ଏବେ ତ୍ରିଦେବ ନଗରବାସୀ ଏ କାର୍ଯ୍ୟକୁ ସାରା ଜୀବନ ମନେ ରଖିବ, କାହିଁକି ଫଳର ଗଛର ମହତ୍ଵ ତ ସମସ୍ତେ ଜାଣିଛନ୍ତି। ସେଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ କର୍ମକର୍ତ୍ତା, ମିଡ଼ିଆ ସଂଘ ହଉ, ହୋମଗାର୍ଡ଼ ସଂଘ ହଉ, କନ୍ଧମାଳ ମାନବ ମିଶନ ହଉ, ସେମାନଙ୍କର ଚେଷ୍ଟାରେ ଆଜି ତ୍ରିଦେବ ନଗରରେ ଆଜି ବହୁତ ଶୁଭ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଯେଉଁ କାର୍ଯ୍ୟ କି ସମସ୍ତଙ୍କ ପାଇଁ ଉନ୍ନତି କରିବ, ଭଲ ଶୁଭଙ୍କର ବାର୍ତ୍ତା ଦେବ। ଏବେ ବର୍ତ୍ତମାନ ଯିବେ MLA sir, ଯିବେ ପଦଯାତ୍ରାରେ ସାମିଲ ହେବେ। ଆଉ ବର୍ଷା ତ ଲାଗି ରହିଛି ଜୋରଜାର। ଦେଖନ୍ତୁ, ବର୍ଷା ଟୋଟାଲ ଛାଡ଼ିବାର ନାହିଁ କେମିତି। ତ ସାର୍ଙ୍କୁ ଏବେ ବିଦାୟ ଦେବା। ବର୍ଷାର ଭୟ ଭୟ ଏତେ ଭିତରେ ରହିବା ସହିତ କେତେ ଦୂର ଦୂରାନ୍ତରୁ ହୋମଗାର୍ଡ଼ ସଂଘ ବର୍ଷାକୁ ଖାତିର ନ କରି ଆଉ ମାନବ। ବର୍ତ୍ତମାନ ଏବେ ତ୍ରିଦେବ ନଗର ସଭାପତି ସୁରତ କ'ଣ କ'ଣ କହୁଛନ୍ତି ଶୁଣିନେବା।
ପାଗ ବି ଭଲ ନାହିଁ କିଛି, ତାକୁ ବି ଭଲ ପାଗ ବାହାର ଆଗାମୀ ଦିନରେ ଆପଣ ବହୁତ ଗର୍ବିତ, ଆମ ସାହି ଆଜି ବହୁତ ଗର୍ବିତ। ଆସିଲେ, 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 ଭାଇମାନେ ଆସିଲେ, ଆଜ୍ଞା ମାନେ ସବୁ ଆସିଲେ। ଆଜ୍ଞା, ଆମେ ବହୁତ ଗର୍ବିତ ଯେ ଆମ ସାହିରେ ଗୋଟେ ପ୍ରୋଗ୍ରାମ ହେଲା ବୋଲି। ଯଦି ଆଜ୍ଞା ଯଦି ଆଉ ଥରେ ହୁଏ ବୋଲେ ଆମେ ଆହୁରି ଆସିଲେ କାର୍ଯ୍ୟ କରିବୁ। ଆଉ ମୁଁ ବେଶୀ